ମୁଁ ଆଜି ଆପଣମାନଙ୍କୁ କିଛି ଏକ୍ସରସାଇଜ ଶିଖେଇବି, ଯେଉଁଟା ଆପଣମାନେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଘରେ ରହିକି କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର ନାହିଁ। ଏବଂ ପର୍ଟିକୁଲାରଲି ଆମେ ଏଇ ସେଗମେଣ୍ଟରେ ଫୋକସ୍ କରିବା ସେଇ ଏକ୍ସରସାଇଜ ଗୁଡ଼ିକ ଉପରେ, ଅଲମୋଷ୍ଟ 5 ଏକ୍ସରସାଇଜେସ୍, ଯେଉଁଟାକି ଆପଣଙ୍କୁ ଫ୍ୟାଟ୍ ଲସ୍ରେ ସାହାଯ୍ୟ କରିବ। It will burn ମୋ, ମାନେ ଆପଣଙ୍କ କ୍ୟାଲୋରି ବହୁତ ବର୍ନ କରିବ ଏବଂ ଆପଣଙ୍କର ନେଗେଟିଭ୍ କ୍ୟାଲୋରି ବାଲାନ୍ସ ବଡ଼ିରେ ସୃଷ୍ଟି କରିବ ଆଉ ହୋଲ୍ ବଡି ଆପଣଙ୍କର ଷ୍ଟ୍ରେନ୍ଥେନ୍ ହେବ। The best thing is that ଆପଣଙ୍କର ଏଇଟା ଷ୍ଟାମିନା ବଢ଼େଇବ, ଲଙ୍ଗସ୍ କାର୍ଡ଼ିଓଭାସ୍କୁଲାର ପ୍ରୋଫିସିଏନ୍ସି ବଢ଼େଇବ, ଆପଣଙ୍କ ଲଙ୍ଗସର କାପାସିଟି ବଢ଼େଇବ। ଆଉ ପିଓର ଘରେ କରିପାରିବେ, ଏଥିପାଇଁ କୌଣସି ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର ନାହିଁ। କେବଳ ଆପଣଙ୍କୁ ଗୋଟେ ଛୋଟିଆ ଖୋଲା ଜାଗା ଦରକାର। ଅତି ଖୋଲା ନହେଲେ ବି ଆଟଲିଷ୍ଟ ଯଦି ଝରକା ଗୋଟେ ଅଛି ବା କବାଟ ଅଛି, ତାକୁ ଖୋଲା ରଖି କରିବେ। ତଳେ ଗୋଟେ ଅତି ପତଳା ମ୍ୟାଟ୍, କାର୍ପେଟ୍, ଦରି ଯାହା କିଛି ପକାଇ ପାରିବେ। ଆସନ୍ତୁ ଦେଖିବା ଫ୍ୟାଟ୍ କମ୍ କରିବାକୁ ଏକ୍ସରସାଇଜ୍। ପ୍ରଥମ ଏକ୍ସରସାଇଜ ଆମେ ଶିଖିବା। ଗୋଟେ ମ୍ୟାଟ୍ ଉପରେ ସିଧା ଠିଆ ହୁଅନ୍ତୁ। କୌଣସି ବାଟରେ ବି ଆପଣ ତଳେ ଲମ୍ବ ହେଇ ଶୋଇଯାଆନ୍ତୁ। ଯେକୌଣସି ବାଟରେ ଆପଣଙ୍କୁ କମ୍ଫର୍ଟେବୁଲ୍, ତଳେ ଶୋଇଯାଆନ୍ତୁ। ଲେଫ୍ଟ ସାଇଡ଼କୁ ବୁଲି ଯାଆନ୍ତୁ। ମୁହଁ ମାଡ଼ି ଶୋଇବା ଅବସ୍ଥାକୁ ଆସନ୍ତୁ। ପୁଣି ସେଇ ମୁହଁ ମାଡ଼ି ଶୋଇବା ଅବସ୍ଥାରୁ ଠିଆ ହୁଅନ୍ତୁ। ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଗୋଟେ ଗୋଡ଼ିଆ, ଦୁଇ ଗୋଡ଼ିଆ, ଯେମିତି ଠିଆ ହେଇପାରିବେ। ପୁଣି ଶୋଇଯାଆନ୍ତୁ। ଏବେ ରାଇଟ୍ ସାଇଡ଼କୁ ବୁଲି ଯାଆନ୍ତୁ। ପୁଣି ସିଧା ଠିଆ ହେଇଯାଆନ୍ତୁ। ପୁଣି ଶୋଇଯାଆନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। ଏଇ ବ୍ୟାୟାମଟିକୁ ଆପଣ ଲଗାତାର କରିଚାଲିବେ। ଶୋଇବା, ଗୋଟେ ପଟକୁ ବୁଲିକି ମୁହଁ ମାଡ଼ି ଶୋଇବା, ପୁଣି ଠିଆ ହେବା, ପୁଣି ଶୋଇବା। ଏଇ ପେସ୍ରେ କରିକି ଆପଣ ଏକ୍ସରସାଇଜଟି ଅତି କମ୍ରେ 10 ଥର ଶୋଇବା ଏବଂ ଠିଆ ହେବା କରିବେ। ଦ୍ୱିତୀୟ exercise is old exercise known as mountain climbing. ସେଥିପାଇଁ ଆପଣ କାର୍ପେଟ୍ ଉପରେ ବା ମ୍ୟାଟ୍ ଉପରେ ପୁଷଅପ୍ ପୋଜିସନରେ ରହିବେ। ଗୋଟିଏ ଗୋଡ଼ ଆଗରେ ରଖିବେ, ପ୍ରତି ଗୋଡ଼ ଅଲ୍ଟରନେଟଲି ଚେଞ୍ଜ କରିବେ। ବ୍ରିଥ୍ ପୁରା ଫ୍ରିଲି ନେବେ। ଏତିକି ସ୍ପିଡ଼ରେ କରିବେ, ଅଧିକା ସ୍ପିଡ଼ରେ କରିବେନି। ଆରମ୍ଭରୁ ଆପଣ 20 ଥର କରିପାରିବେ। ଧୀରେ ଧୀରେ ଆପଣ 50 ଥର ଗୋଟିଏ ସେଟ୍ରେ କରିବେ। ଟୋଟାଲ୍ 3ଟା ସେଟ୍ କରିବେ। ଏ ବ୍ୟାୟାମଟିରେ ଆପଣ ବହୁତ କ୍ୟାଲୋରି ବର୍ନ କରିବେ। ଚାଲନ୍ତୁ ଶିଖିବା alternate leg touch with palm. Push up position ନିଅନ୍ତୁ। ଷ୍ଟ୍ରେଚ୍ ହେଇଯାଆନ୍ତୁ। ହିପ୍ଟାକୁ ଉପରକୁ ଆଣିକିନା ଗୋଟେ ହାତରେ ଅଲ୍ଟରନେଟ୍ ଲେଗ୍ର ନି ଟଚ୍ କରିବେ। କଣ୍ଟିନ୍ୟୁ କରିବେ ଏକ୍ସରସାଇଜଟିକି। ଯେତେ ଥର କରିପାରିବେ ଆପଣ, maybe to start with 20 times and ଆପଣ you can go up to 50 times at a stretch. 50 times ଯଦି ଆପଣ କରିପାରିଲେ, ଟିକେ ରେଷ୍ଟ ନେବେ, ପୁଣି ଆଉ ଗୋଟେ ସେଟ୍ କରିବେ। 50 ଟାଇମ୍ସ ଆପଣ ଯଦି କରିପାରିବେ ଗୋଟେ ଦମ୍ରେ, ବହୁତ ଭଲ। ତାହେଲେ ଆପଣ କ'ଣ କରିବେ ନା, ନେକ୍ସଟ ଟିକେ ରେଷ୍ଟ ନେଇକିନା ପୁଣି 50 ଟାଇମ୍ସ କରିବେ ଏବଂ ପୁଣି ରେଷ୍ଟ ନେଇକିନା ପୁଣି 50 ଟାଇମ୍ସ, ମାନେ 3 sets of 50 repetition each. ଆପଣଙ୍କର ବଡିର ସମସ୍ତ ଆଣ୍ଟେରିୟର ଚେନ୍ ଅଫ୍ ମସଲ୍ସ, ମାନେ ଫ୍ରଣ୍ଟ ସାଇଡ଼୍ରେ ଥିବା ଯେତେ muscle, starting from quadriceps, hip flexor, erector spinae, pectoralis, ସବୁ ମସଲ୍ ଗୁଡ଼ାକର ଟ୍ରେନ୍ ମାନେ ପ୍ରପରଲି ଏକ୍ସରସାଇଜ୍ ହେବ ଏବଂ ପର୍ଟିକୁଲାରଲି କୋର୍ ମସଲ୍ସ ବହୁତ ଭଲ ଭାବେ ଏକ୍ସରସାଇଜ୍ ହେବ। ଏ ଏକ୍ସରସାଇଜ୍ ବି ଆପଣଙ୍କର ଫ୍ୟାଟ୍ କମେଇବା ସହିତ, ଗୁଡ଼ିଏ କ୍ୟାଲୋରି ବର୍ନ କରିବା ସହିତ ଆପଣଙ୍କର କୋର୍ ମସଲ୍ର ଷ୍ଟ୍ରେନ୍ଥେନିଂ କରିବ। ଆପଣଙ୍କର ଝୁଲି ପଡ଼ିଥିବା ପେଟକୁ ଟାଇଟ୍ କରିଦେବ। ଆପଣଙ୍କ ପେଟ ବଡ଼ ଥିଲେ ବି ଛୋଟ ଦିଶିବ। ଫୋର୍ଥ ଏକ୍ସରସାଇଜଟି ହିପ୍ ଟକ୍। ହିପ୍ ଟକ୍ରେ ଆପଣ ସିଧା ତଳେ ଗୋଡ଼ ଲମ୍ବା କରି ବସିଯିବେ ଏବଂ ନିଶ୍ୱାସ ନେବା ସହ ହିପ୍ଟିକୁ, ମାନେ ପେଟ ପୋର୍ସନଟିକୁ ଉପରକୁ ଉଠେଇବେ। ଏକା ସାଙ୍ଗରେ ଆଣ୍ଠୁ ଭାଙ୍ଗିବ ଏବଂ ମୁଣ୍ଡଟା ପଛପଟକୁ କରିବେ। ନିଶ୍ୱାସ ନେବେ, ପୁଣି ନିଶ୍ୱାସ ଛାଡ଼ି ଯେମିତି ଉଠିଥିଲେ ସେମିତି ବସି ପଡ଼ିବେ। ଦେଖନ୍ତୁ ଆଉ ଥରେ, ଆଣ୍ଠୁ ବଙ୍କା ହେଉଛି, ମୁଣ୍ଡ ପଛକୁ ଯାଉଛି, ବଡି ପୁରା ବ୍ରିଜ୍ ଭଳିଆ ହେଉଛି, ପୁଣି ବସି ଯାଉଛନ୍ତି। ଏଇଟି ଏକ ଅତି ପାୱାରଫୁଲ୍ ଏକ୍ସରସାଇଜ୍। ଆପଣଙ୍କର ସମସ୍ତ posterior chain of muscles, posterior chain ମାନେ ପଛପଟେ ଥିବା muscle, calf, hamstring, gluteus, lower back, trapezius, ଏ ସବୁ ମସଲ୍ର ଅତି ଭଲ ଭାବେ ଏକ୍ସରସାଇଜ୍ ହେଇଥାଏ। ଏବଂ ଯଦି ଆପଣ ଆକୁ ଅତି କମ୍ରେ 20 ଥର କରିବେ 3 ଦମ୍, ଆପଣଙ୍କର ଭୟଙ୍କର କ୍ୟାଲୋରି ବର୍ନ ହେବ ଏବଂ ଆପଣ ଫ୍ୟାଟ୍ ଲସ୍ କରିବାରେ ସହାୟତା କରିବ। ବଡ଼ିର ସବୁ ଲିନ୍ ମସଲ୍ ଗୁଡ଼ାକୁ ଟୋନ୍ଡ ଅପ୍ କରିଦେବ ଏବଂ ଆପଣଙ୍କୁ ବହୁତ ଫିଟ୍ ଲାଗିବ। So the target is 50 repetition in one go for 3 sets. ଗୋଟେ ଦମ୍ରେ 50 ଥର, 3 ଦମ୍ ଯଦି କରିପାରିଲେ ଆପଣ ଦେଖିବେ ଆପଣଙ୍କୁ ବହୁତ ହାଲିଆ ଲାଗିବ, ଆପଣ ଏକ୍ସରସାଇଜ୍ ପରେ ଆପଣଙ୍କୁ ବହୁତ ଟଫ୍ ଲାଗିବ। But start with 10 to 12 repetition and then 3 sets, continue it up to 20 repetitions. ଏଇ ଏକ୍ସରସାଇଜ୍ରେ ଆପଣ ପ୍ରଥମରୁ ଖାଲି ସ୍ପଟ୍ ବାଉଣ୍ଡିଂ କରିବେ। ଗୋଟେ ଜାଗାରେ ବଡି ପୁରା ରିଲାକ୍ସ ରଖି ଦେଖନ୍ତୁ, ପାଦ ଭୂଇଁରୁ ଟିକେ ଟିକେ ଛାଡ଼ିବା ଦରକାର। ବ୍ରିଥ୍ ପୁରା ପ୍ରୋଫ୍ୟୁଜଲି ନେବେ, ଛାଡ଼ିବେ, ନର୍ମାଲ ବ୍ରିଥ୍। ବ୍ରିଥ୍ ଯେତେ ଜୋରରେ ବି ଯିବ କିଛି ଅସୁବିଧା ନାହିଁ, ରୋକିବାକୁ ଚେଷ୍ଟା କରିବେନି। ହାତ ସାଇଡ଼୍ରେ ଢିଲା, ବଡି ପୁରା ଢିଲା। ଏମିତି ଆପଣ 30 ସେକେଣ୍ଡରୁ 60 ସେକେଣ୍ଡ ଡେଇଁବେ, ପୁଣି ଆପଣ 10 ସେକେଣ୍ଡ ରେଷ୍ଟ ନେଇ ପୁଣି ଆଉ ଥରେ ଡେଇଁବେ, 30 ସେକେଣ୍ଡରୁ 60 ସେକେଣ୍ଡ, ପୁଣି ଟିକେ ରେଷ୍ଟ ନେବେ ଏବଂ ଥାର୍ଡ଼ ସେଟ୍ ସେମିତି 30 ଟୁ 60 ସେକେଣ୍ଡ ଆପଣ ଡେଇଁବେ। ଦେଖନ୍ତୁ ଏଇ ଏକ୍ସରସାଇଜ୍ରେ ବି ଆପଣ ଏମିତି ଗୋଟେ ମିନିଟ୍ ଡେଇଁବା, 10 ସେକେଣ୍ଡ ରେଷ୍ଟରେ ଆପଣ 8ଟି ସେଟ୍ କରିବେ। ଏଇ 8ଟି ସେଟ୍ରେ ଆପଣ ପର୍ଯ୍ୟାପ୍ତ ପରିମାଣରେ କ୍ୟାଲୋରି ବର୍ନ କରିବା ସହିତ ଆପଣଙ୍କର ବଡ଼ିର ସମସ୍ତ ମସଲ୍ ରିଲାକ୍ସ ହେବ ଏବଂ ଆପଣଙ୍କର କାଫ୍, ଯେଉଁଟାକୁ ଆମେ ପେଣ୍ଡା ବୋଲି କହିଥାଉ, ସେ ମସଲ୍ ବହୁତ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ପାଦ ଷ୍ଟ୍ରଙ୍ଗ ହେବ ଏବଂ ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କ କ୍ୱାଡ୍ରିସେପ୍ ବି ଷ୍ଟ୍ରଙ୍ଗ ହେବ। ଯଦି ଆପଣଙ୍କ ପାଖରେ ଗୋଟେ ସ୍କିପିଂ ରୋପ୍ ଅଛି, ସ୍କିପିଂ କରିବେ ସେମିତି 30 ସେକେଣ୍ଡ ସ୍କିପିଂ ଏବଂ 10 ସେକେଣ୍ଡ ରେଷ୍ଟ ଷ୍ଟାର୍ଟ କରିବେ, ଏମିତି 8 ସେଟ୍। ଏଇ ପର୍ଯ୍ୟାୟକ୍ରମେ ଆପଣ ଏଇଟିକୁ ଧୀରେ ଧୀରେ 60 ସେକେଣ୍ଡର ସ୍କିପିଂ ଏବଂ 10 ସେକେଣ୍ଡର ରେଷ୍ଟ କରିକି ଟୋଟାଲ୍ 8 ସେଟ୍, ମାନେ 8 ମିନିଟ୍ର ସ୍କିପିଂ ଆଉ ତା ଭିତରେ 80 ସେକେଣ୍ଡର ରେଷ୍ଟରେ ରହିବେ। ଜୋର ଜୋର ବ୍ରିଥ୍ ନେବେ, ଫ୍ରିଲି ବ୍ରିଥ୍ ନେବେ, ରେଷ୍ଟ ନେବେ। ଏଇ 10 ସେକେଣ୍ଡ ଭିତରେ ଆପଣ ପୁରା ରିଗେନ୍ କରିବାକୁ ଚେଷ୍ଟା କରିବେ ଆପଣଙ୍କ ଷ୍ଟାମିନା, ପୁଣି ଚାଲିବେ 30 ସେକେଣ୍ଡ। ସୋ ଏହିପରି ଆପଣ ଏଇ ଏକ୍ସରସାଇଜଟିକୁ 60 ସେକେଣ୍ଡ ଏକ୍ସରସାଇଜ ଅର୍ ସ୍କିପିଂ ଏବଂ 10 ସେକେଣ୍ଡ ରେଷ୍ଟ 8 ସେଟ୍ କରିବେ। ଏଇଟି ଆପଣଙ୍କର ଶେଷ ଏକ୍ସରସାଇଜ ଏବଂ ପ୍ରତିଦିନ ଏକ୍ସରସାଇଜ ଗୁଡ଼ିକ କରିପାରିବେ। ଏକ୍ସରସାଇଜ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଟିକେ ଖୋଲା ଜାଗାରେ ମନ ଖୁସିରେ ଏକ୍ସରସାଇଜ କରନ୍ତୁ, ଶରୀର ସୁସ୍ଥ ରହିବା ସହ ମନ ସୁସ୍ଥ ରହିବ। ଏଇ ଯେ 5 ଗୋଟି ଏକ୍ସରସାଇଜକୁ ଆପଣ ଘରେ କରିପାରିବେ, ଏମିତି କିଛି ମାନେ ନାହିଁ ଯେ 5ଟା ଯାକ ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣ ଚାହିଁଲେ ଆଦରୁ ଯେକୌଣସି 3ଟା ଏକ୍ସରସାଇଜ କରିପାରିବେ, 2ଟା ଏକ୍ସରସାଇଜ କରିପାରିବେ, 4ଟା ଏକ୍ସରସାଇଜ କରିପାରିବେ। It depends upon you and your capacity. ଆପଣ ଚାହିଁଲେ ବି 5ଟା ଯାକ ଏକ୍ସରସାଇଜ କରିପାରିବେ, ଗୋଟେ ପରେ ଗୋଟେ ଏକ୍ସରସାଇଜ କରିବେ। ଏବଂ ମନେ ରଖିବେ, ଆପଣ ଯଦି କୌଣସି ଆଗରୁ କିଛି ଏକ୍ସରସାଇଜ କରିନାହାନ୍ତି ତାହେଲେ ଏବଂ ଆପଣଙ୍କର ଯଦି କିଛି କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯଦି ଅତି ହାଇ ବ୍ଲଡ଼ ପ୍ରେସର ଅଛି, you can consult your doctor over the phone. ପଚାରି ଦେଇପାରିବେ ଯେ ସାର୍, ମୁଁ ଏକ୍ସରସାଇଜ କରିପାରିବି କି ନାହିଁ, କିଛିଟା ହାଲିଆ ହେଲା ଭଳିଆ, ଟିକେ ଅଧିକା ହାଲିଆ ହେଲା ଭଳିଆ, ଟିକେ ପରିଶ୍ରମ ହେଲା ଭଳିଆ ଏକ୍ସରସାଇଜ ମୁଁ କରିପାରିବି ନା ନାହିଁ। ଆଉ ଗୋଟେ କଥା ମୋର ମନେ ରଖିବେ, ଏଇ ଯେଉଁ ଆମର ବର୍ତ୍ତମାନ ପାଣ୍ଡେମିକ୍ ଟାଇମ୍ରେ ଆମେ ଯାଉଛୁ, ସେତେବେଳେ ଯଦି ଆମେ ଅତି ଅଧିକା ଏକ୍ସରସାଇଜ କରିଦେବା ଲୋଭରେ ପଡ଼ିକି, ତାହେଲେ କ'ଣ ହୁଏ ନା ଏକ୍ସରସାଇଜର ପରେ ପରେ ଆମର କିଛି ସମୟ ପାଇଁ ଇମ୍ୟୁନୋ ସିଷ୍ଟମ୍ ଟିକେ ଡାଉନ୍ ହେଇଯାଏ, କାରଣ ବଡି ଫାଇଟ୍ କରେ ପୁଣି ସେ ଯେଉଁ ଏକ୍ସରସାଇଜ ରିଲେଟେଡ୍ ଷ୍ଟ୍ରେସ୍ଟାକୁ ଆଡପ୍ଟ କରିବାକୁ। ତେଣୁ ସେଇ ଟାଇମ୍ରେ ଯଦି ଆପଣ ଏବେ ମୋର ଆଡ଼ଭାଇଜ୍ ହେଲା, ଆପଣ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ଅତି ଧୀରେ ଷ୍ଟାର୍ଟ କରନ୍ତୁ, ଟିକେ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, body will gradually adapt it and you will never in loss of immune system. ଯାହାଫଳରେ କି ମୁଁ ଚାହୁଁନି ଆପଣ ଅଧିକା ଏକ୍ସରସାଇଜ କରିଦେବେ, ଆପଣଙ୍କୁ ହାଲିଆ ଲାଗିବ, ବହୁତ ହାଲିଆ ଲାଗିବ, ବହୁତ ଟାୟାର୍ଡ଼ ଲାଗିବ ଏବଂ ତାପରେ ଆପଣ କିଛି ପୁଣି ଗୋଟେ ବେମାରର ଶିକାର ହେବେ। No, so better to start slow, start steadily.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।